ମହଙ୍ଗା ପଡ଼ିଲା ରାତି ଅଧରେ ମହିଳା ଇନ୍ସପେକ୍ଟରଙ୍କ ଘରେ ପଶିବା। ନିଲମ୍ବିତ ହେଲେ ବରିଷ୍ଠ ଆଇପିଏସ୍ ତଥା ହୋମଗାର୍ଡ ଓ ଅଗ୍ନିଶମ ବିଭାଗ ଡିଆଇଜି ପଣ୍ଡିତ ରାଜେଶ ଉତ୍ତମରାଓ। ଡିଜିପିଙ୍କ ଗୁପ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ। ପୋଲିସ ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ। 27 ତାରିଖ ରାତି ଅଧର ଘଟଣା। ମହିଳା ଇନ୍ସପେକ୍ଟରଙ୍କୁ ବିବାହ ପାଇଁ ବାଧ୍ୟ କରିବା ବେଳେ ସ୍ୱାମୀଙ୍କ ସହ ହୋଇଥିଲା ପାଟିତୁଣ୍ଡ। ଏଯାଏଁ କାହିଁକି ହୋଇନି ଲିଖିତ ଅଭିଯୋଗ, ଉଠିଲା ପ୍ରଶ୍ନ। ଭିଜିଲାନ୍ସ ଜାଲରେ ଜଟଣୀ ବ୍ଲକ ଆସିଷ୍ଟାଣ୍ଟ ଇଞ୍ଜିନିୟର। 50,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ନିବେଦିତା ମହାନ୍ତି। ଭୁବନେଶ୍ୱର ଖଣ୍ଡଗିରିରେ ଥିବା ଘରେ ଚଢ଼ାଉ। ପୁରୁଣା ବିଲ୍ ପାସ୍ କରାଇ ଦେବାକୁ କହି ଠିକାଦାରଙ୍କଠାରୁ ନେଉଥିଲେ ଲାଞ୍ଚ। ଅଟକ ରଖି ତଦନ୍ତକାରୀ ଟିମ୍ର ପଚରାଉଚରା। ନୀତି ଆୟୋଗ ବୈଠକରେ କ'ଣ ମାଗିଲ କୁହ? ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନା ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ ନା ସ୍ୱତନ୍ତ୍ର ଆବଣ୍ଟନ? ଶୂନ୍ୟକାଳରେ ସରକାରଙ୍କୁ ଘେରିଲେ ବିରୋଧୀ। ବିଜେଡିର କଟାକ୍ଷ। 14ରେ ସ୍ୱତନ୍ତ୍ର ପାହ୍ୟା କହିଥିଲେ, ଏବେ ଡବଲ ଇଞ୍ଜିନ୍ ସରକାର, କ'ଣ ମିଳିବ ସୁବିଧା? କଂଗ୍ରେସ ପଚାରିଲା ସମାନ ପ୍ରଶ୍ନ। ବିଜେପି କହିଲା ଠିକ୍ ସମୟରେ ମିଳିବ ଜବାବ। ବିଧାନସଭାରେ ଦରଦାମ ବୃଦ୍ଧି ଝଡ଼। ଯୋଗାଣ ମନ୍ତ୍ରୀଙ୍କୁ ଘେରିଲେ ବିରୋଧୀ। ବିଜେଡି କହିଲା ମନ୍ତ୍ରୀଙ୍କ ଉତ୍ତର ମିଛ। କଂଗ୍ରେସର ଯୁକ୍ତି ସ୍ୱପ୍ନ ରାଜ୍ୟରେ ବୁଲୁଛନ୍ତି ସରକାର। ଆଳୁ, ଡାଲି, ଟମାଟୋ, ପିଆଜ ଦାମ ଆକାଶ ଛୁଆଁ। କ'ଣ କିଣିବେ କ'ଣ ଖାଇବେ ଚିନ୍ତାରେ ଖାଉଟି। ଯୋଗାଣ ମନ୍ତ୍ରୀଙ୍କ ଜବାବ ହୋଇନାହିଁ ଦର ବୃଦ୍ଧି। କଟକରେ କଂଗ୍ରେସର ପ୍ରତିବାଦ। ପ୍ରକୃତିର କରାଳ ତାଣ୍ଡବ। ଛାରଖାର କେରଳ ୱାୟନାଡର ମେପାଡ଼ି। ମୃତ୍ୟୁ ସଂଖ୍ୟା ଟପିଲା 100। ମାଟି ତଳେ ଶତାଧିକ ପୋତି ହୋଇଥିବା ଆଶଙ୍କା। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ବାୟୁସେନା, ନୌସେନା, ଏନ୍ଡିଆର୍ଏଫ୍। କିଛି ଜନବସତି ସମ୍ପୂର୍ଣ୍ଣ ନିଶ୍ଚିହ୍ନ। ସଂସଦରେ ସହାୟତା ଦାବି କଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଦୁଇ ଓଡ଼ିଆ ଡାକ୍ତର ନିଖୋଜ ସୂଚନା। ଆହୁରି 5 ଦିନ ପ୍ରବଳ ବର୍ଷା। ସକ୍ରିୟ ରହିଛି ମୌସୁମୀ ଟ୍ରପ୍ ଲାଇନ୍। କାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ପୁଣି ଘୂର୍ଣ୍ଣିବଳୟ। ବଢ଼ିବ ବର୍ଷାର ମାତ୍ରା। 19 ଜିଲ୍ଲାକୁ ୟେଲୋ ଆଲର୍ଟ। ମୁଣ୍ଡୁଳିରେ ପହଞ୍ଚିଲା ହୀରାକୁଦ ପାଣି। ଫୁଲୁଛି ମହାନଦୀ। ଭୟଭୀତ ତଳିଆ ବାସିନ୍ଦା। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ଉପୁଜିନି ବନ୍ୟା ସ୍ଥିତି। ସତର୍କ ରହିଛି ପ୍ରଶାସନ।